ଜୁହାର, ମୁଇଁ ସାକେତ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଲୋକର ଖବରକେ। ଆଜକା ଆମେ ଚର୍ଚ୍ଚା କର୍ମା କାଏଁ ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରେଭେନ୍ସା ୟୁନିଭର୍ସିଟିର ନାଁ ବଦଲାବାର ଜରୁରୀ ବୋଲି କହିଲେ ବା ବଦଲାବାରକେ ବିଚାର କରାଯାଉ ବୋଲିକିରି କହିଲେ। ଧର୍ମେନ୍ଦ୍ର ହଉଛନ୍ ବିଜେପି ପାର୍ଟିର ଲୋକ। ବିଜେପିର ମୁଖିଆ ବିଚାର ବା ଆଇଡ଼ିଓଲୋଜି ହଉଛେ ହିନ୍ଦୁତ୍ୱ। ଆପଣମାନେ ଅନୁମାନ କରିଥିବେ, ଭୋଟ ସମୟକେ ହିନ୍ଦୁ ବିଚାରକେ ଜହ ଫୈଲାବାରକେ ଚେଷ୍ଟା କରସନ୍, ଯେନ୍ତା ଭାରତ ପାକିସ୍ତାନ, ହିନ୍ଦୁ ମୁସଲମାନ, ରାମ ମନ୍ଦିର, ଏନ୍ତା ସବୁ ହିନ୍ଦୁ ଭାବନାକେ ନେଇକିରି ଲୋକର ଭାବାବେଗକେ ନିଜର ଫାଲକେ ଘିଚବାରକେ ଚେଷ୍ଟା କରସନ୍। ଆଉ ଇତାର ସାଙ୍ଗେ ବିଜେପି ଆର୍ ତାଙ୍କର ଯେନ୍ ସମର୍ଥକ ଦଲ ମାନେ ବା ଗୁଟ ମାନେ ଅଛନ୍, ଆରଏସ୍ଏସ୍, ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ, ଏସବୁ ବି ହିନ୍ଦୁ ଭାବନାକେ ସମର୍ଥନ କରସନ୍ ଆର୍ ଯାହା ବି ହିନ୍ଦୁତ୍ୱ ବା ହିନ୍ଦୁ ବିରୋଧୀ ଭାବନାକେ ସେମାନେ ବିରୋଧ କରିଦିସନ୍। ଆପଣମାନେ ଅନୁମାନ କରିଥିବେ, ସୋସିଆଲ ମିଡ଼ିଆରେ ଦେଖବାର୍କେ ମିଳିଥିଲା ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ମରଣ ତିଥିକେ ଇଥର ଓଡ଼ିଶା ବିଜେପି ପାଳନ କରିଥିଲା। ରେଭେନ୍ସା କଥାକେ ଦେଖମା ବେଲେ ରେଭେନ୍ସା ହଉଛନ୍ ଜଣେ ଇଂରେଜ ଲୋକ। ଇଂରେଜ ବୋଲେ ଖ୍ରୀଷ୍ଟିଆନ ଲୋକ ଆର୍ ବିଜେପି ହଉଛେ ହିନ୍ଦୁ ପାର୍ଟି। ହିନ୍ଦୁ ଦଲ ବୋଲିକିରି ବିଜେପି ଉତ୍ତର ଭାରତରେ ଭଲ୍ କରସି ଆର୍ ଦକ୍ଷିଣ ଭାରତରେ ସଫଳ ହେଇନି ପାରବାର୍। ଦକ୍ଷିଣ ଭାରତ ହଉଛେ ଦ୍ରାବିଡ଼ ଆର୍ ଖ୍ରୀଷ୍ଟିଆନ ରାଇସ୍ ମାନେ। ତ ଧର୍ମେନ୍ଦ୍ର ପ୍ରଧାନ ସେ ହିନ୍ଦୁ ଭାବନାକେ କଟକ ନ ତେଜବାର୍ ଲାଗି ରେଭେନ୍ସାର କାର୍ଡ଼ ଖେଲିଛନ୍ ଆର୍ ରେଭେନ୍ସାର ନାଁ ବଦଲାବାର୍କେ ବିଚାର କରାଯାଉ ବୋଲିଛନ୍। ଏଇଟା ଗୋଟେ ଆସ୍ପେକ୍ଟ ବା ଗୋଟେ ଏଙ୍ଗେଲରୁ ଆମେ ଦେଖମା। ଆଉ ଗୋଟେ ଯଦି ଫାଲୁ ଦେଖମା ବେଲେ, ବିଚାର କର୍ମା ଯଦି ବେଲେ, ବିଜେପି ଇହାଦେ ନୂଆ ସରକାର ବନାରା ଉତାରୁ ହେନ୍ତା କିଛି ଖାସ୍ ଭବିଷ୍ୟତ ଯୋଜନା ତାର୍ନୁ ଇହାଦେ ନୁହେଁ ଦିଶିତେଲ। ଆମେ ଯାହାକି ଫ୍ୟୁଚରିଷ୍ଟିକ୍ ପ୍ଲାନ୍ କହୁଛୁ, ସେନ୍ତା କିଛି ନୁହେଁ ଆସିତେଲ ମୋହନ ସରକାର ଠାନୁ। ରାଜ୍ୟ ଆଇବା 5 ବର୍ଷରେ କାଣା କରବେ, କେନ୍ତା ହିସାବେ ଯିବେ, କେନ୍ତା ହିସାବେ ବିକାଶ କରାହେବା, ଇ କିସମର କିଛି ବି ବ୍ଲୁ ପ୍ରିଣ୍ଟ ସାମ୍ନାକେ ଆସିନି ପାରବାର୍ ତେଲ ମୋହନ ସରକାର ଠାନୁ। ତ ସେ ସବୁ ଜିନିଷକେ ଦବାବାର ଲାଗି ବା ସେ ସବୁ ଜିନିଷ ଉପରେ ପର୍ଦ୍ଦା ଢାମ୍ପାର ଲାଗି ବି ଏଇଟା ଗୋଟେ ହେଇଥାଇପାରେ କି କିଛି ବୟାନବାଜି କରି ଦିଆଯାଉ, ଯେନ୍ଥିରେ କି ଲୋକଙ୍କର ମାଇଣ୍ଡଟା ଡାଇଭର୍ଟ ହେଇଯାଉ, ମାନେ ମୂଳ ମୁଦ୍ଦାନୁ ବା ବିକାଶର ମୁଦ୍ଦାଠାନୁ। ରାଜ୍ୟ ସରକାର ଯେନ୍ ଏତ୍କି ଦିନ ତକ୍ କୌଣସି ଚେୟାରମ୍ୟାନ୍ ମାନେ ବି ନିଯୁକ୍ତି ନେଇ ଦେବାର, ଯେନ୍ ବୋର୍ଡ଼ ମାନେ ଅଛେ ସେ ବୋର୍ଡ଼ ମାନଙ୍କର କୌଣସି ଚେୟାରମ୍ୟାନ୍ ପଦବୀ ବି ନିଯୁକ୍ତି ନେଇ ଦେବାର ତେଲ। ଏବେ ଏ ମାସେ ଦେଢ଼ ମାସ ହେଇଗଲା ପରେ ଯେ WDC chairman resign କରିଛନ୍, ତ WDC chairman ପଦବୀ ବି ଖାଲି ଅଛେ ତେଲ। ତ ଇ ସବୁ ବୋର୍ଡ଼ ମାନଙ୍କର ଚେୟାରମ୍ୟାନ୍ ପଦବୀ ଦେବେ ବେଲେ ସିନା ବିକାଶ ମାନେ ସେ ବୋର୍ଡ଼ ମାନଙ୍କର କାମ ହେବା କି ବିକାଶର କାମ ଆଗକେ ବଢ଼ବା। ତ ସେ ସବୁ ଜିନିଷ୍ନୁ ହୁଏତ ଲୋକଙ୍କର ମାଇଣ୍ଡ ବା ଚର୍ଚ୍ଚା କେ ଡାଇଭର୍ଟ କରବାର୍ ଲାଗି ହୁଏତ ଏନ୍ତା ଗୋଟେ କାର୍ଡ଼ ବି ଖେଲିଥାଇ ପାରନ୍ ବା ମାନେ ମିଡ଼ିଆରେ ଆନିଥାଇ ପାରନ୍ ବୋଲିକିରି ଆମେ ବିଚାର କରିପାରମା। ଘାଏ ଘାଏ ଲାଗ୍ସି କି ଡିସିଜନ୍ ସବୁ ଦିଲ୍ଲୀନୁ ଆଇସି ଆର୍ ସେଟାକେ ବୋଧହୁଏ ମୋହନ ସରକାର ଡାକିଛନ୍। ଏସବୁର ବାହାରେ ଆଉ ଗୋଟେ କଥା ବି ହେଇଥାଇପାରେ କି ଏବେ ଧର୍ମେନ୍ଦ୍ର ପ୍ରଧାନଙ୍କର ଦୁଇଟା ଭିଡ଼ିଓ ସୋସିଆଲ ମିଡ଼ିଆରେ ବହୁତ ଜୋର ଭାଇରାଲ ହେଉଛି। ଗୋଟେ ଭିଡ଼ିଓ ଭୋଟ ବେଲର, ଯେମିତି ଧର୍ମେନ୍ଦ୍ର ପ୍ରଧାନ 300 ୟୁନିଟ୍ ବିଜଲି ମାହଲିଆ ଦେମୁ ବୋଲି କହୁଛନ୍, ଆର୍ ଦୁସରା ଯେମିତି ସେ ମୋହନ ମାଝୀଙ୍କୁ ଜଗନ୍ନାଥ, କେଭି ସିଂଦେବଙ୍କୁ ବଳଭଦ୍ର ଆର୍ ପ୍ରଭାତୀ ପରିଡ଼ାଙ୍କୁ ସୁଭଦ୍ରା ବୋଲିକିରି କହୁଛନ୍। ତ ଇ ଦୁହି ସୋସିଆଲ ମିଡ଼ିଆର ସେ ଦୁହି ଭିଡ଼ିଓକେ କାଉଣ୍ଟର କରବାର୍ ଲାଗି ବି ହୁଏତ ରେଭେନ୍ସା କଥା ମିଡ଼ିଆକେ ଆନବାର୍ ଲାଗି ଚାହିଁତେ ପାରନ୍। କିଛି ବଛର ଆଗନୁ ମୁଇଁ ଗୋଟେ ଆର୍ଟିକଲ ଲେଖିଥିଲି, ଯେନ୍ଥିରେ ମୁଇଁ କହିଥିଲି କି ଓଡ଼ିଶା କାଉ ବେଲ୍ଟ ନୁହେଁ ସେ। ଆଉ ଇହାଦେ ବିଜେପି ଯେହେତୁ ଶାସନରେ ଅଛେ, ତ ବିଜେପି ଜରୁର ଚାହେଁବା କି ଆବା 5 ବଛର ଭିତରେ ଓଡ଼ିଶାକେ କାଉ ବେଲ୍ଟ ଭିତରକେ ଆନବାର୍ ଲାଗି ବା ହିନ୍ଦୁ ଭାବନା ଚେତନା ଜଗାବାର୍ ଲାଗି, ହିନ୍ଦୁ ଭୋଟ ବ୍ୟାଙ୍କ କେନ୍ତା କରି ବନେଇ ପାରବା ସେ ଚିନ୍ତା କରବା। ରେଭେନ୍ସା ଗୋଟେ ମାମୁଲି ସେ ହିନ୍ଦୁ ଭାବନା ଜାଗ୍ରତ କରବାର ବା ହିନ୍ଦୁ ଚେତନା ଆନବାର ଗୋଟେ ଛୋଟେ ପରୀକ୍ଷା ବୋଲିକିରି କହିପାରନ୍ କି ଓଡ଼ିଶାରେ ଯଦି ହିନ୍ଦୁ ଭାବନା ଚେତାବାର ଲାଗି ଆମେ ଯଦି କିଛି ଗୋଟେ ଜିନିଷ କରାଯାଉଛେ କି ଗୋଟେ ବୟାନ ଦିଆଯାଉଛେ, ତ କାଣା ରିଆକ୍ସନ୍ ଆସୁଛେ ସାମ୍ନାରୁ ବୋଲିକିରି ବି ଦେଖିତେ ପାରନ୍। ତ ସେ ସବୁ ପରୀକ୍ଷା ନିରୀକ୍ଷା ଲାଗି ବି ଗୋଟେ ରେଭେନ୍ସାକେ ଆନିତେ ପାରନ୍। ତ ମୋଟାମୋଟି ଭାବେ ରେଭେନ୍ସା କଥାକେ ଆମେ ଯଦି ଦେଖମା ବେଲେ ପହଲା କରି ଉଭରିକରି ଆସୁଛେ ଯେ ହିନ୍ଦୁତ୍ୱ କାର୍ଡ଼ର ଗୋଟେ ଜିନିଷ ଏ ରେଭେନ୍ସା, ଯେନ୍ଥିରେ କି ରେଭେନ୍ସା ହଉଛନ୍ ଜଣେ ଖ୍ରୀଷ୍ଟିଆନ ଲୋକ ବା ଇଂରେଜ ଲୋକ, ତାଙ୍କୁ ବଦଲେଇକରି କେନ୍ସି ହିନ୍ଦୁ ଲୋକଙ୍କର ନାଁ ହୁଏତ ସେ ଦେବାର୍କେ ସଜେସନ୍ କରିଦେଇ ପାରନ୍। ଦୁସରା କଥା ହଉଛେ ବିଜେପି ହିନ୍ଦୁ ଭୋଟ ବ୍ୟାଙ୍କକେ ବଜର କରବାର୍ ଲାଗି ରେଭେନ୍ସାଙ୍କର ନାଁକେ, ହିନ୍ଦୁ ଭାବନାକେ ଜଗାବାର୍ ଲାଗି, ଚେତନା ଆନବାର୍ ଲାଗି ରେଭେନ୍ସାଙ୍କର ନାଁକେ ସେ ବଦଲାବାର୍ ଲାଗି କହିତେ ପାରନ୍। ଦୁସରା କଥା ହଉଛେ ସୋସିଆଲ ମିଡ଼ିଆରେ ଯେନ୍ ଭାଇରାଲ ଭିଡ଼ିଓ ମାନେ ଚାଲିଛେ, ସେଟାକେ ସେ ତାଙ୍କରନୁ ଧ୍ୟାନ ହଟାବାର୍ ଲାଗି ହେଇଥାଇପାରେ। ତିସରା କଥା ଆମେ ଏସ୍ପେକ୍ଟ ଆମେ ଦେଖଲା ଯେ ଏତ୍କି ଦିନ ତକ୍ ମୋହନ ସରକାର ବା ଓଡ଼ିଶାର ସରକାର ଏତ୍କି ଦିନ ତକ୍ ହେଲା, 2-3 ମାସ ହେଇଗଲାନ, କୌଣସି ପ୍ରକାର କୌଣସି ପ୍ଲାନ୍ ବା ଯୋଜନା ହିସାବେ ମାନେ ଆଗକେ ବଢ଼ି ନି ପାରବାର୍। ସବୁ ଜିନିଷ ସେ ଦିଲ୍ଲୀ ଉପରେ ଡିପେଣ୍ଡ ଅଛେ ବା ଦିଲ୍ଲୀନୁ ଡିସିଜନ୍ ଆସିଲେ ଯେ, ଦିଲ୍ଲୀନୁ ଲିଷ୍ଟ ଆସିଲେ ଯେ ଇନ ସେ ହିସାବେ ପ୍ରେସ୍ ମିଟ୍ କରାହଉଛେ ବା ଦିଲ୍ଲୀନ ଚାବିକାଠି ଯେନ୍ ରହୁଛେ, ଦିଲ୍ଲୀକେ ଯେନ୍ ସବୁବେଲେ ସେ ଡିପେଣ୍ଡେଣ୍ଟ ରହୁଛନ୍ ସବୁ ଜିନିଷ ଉପରେ ଡିସିଜନ୍ ନେବାର୍ ଲାଗି, ସେଥିର୍ ଲାଗି ବୋଧହୁଏ ମାନେ ଓଡ଼ିଶାର ବିକାଶ ଲେଟ୍ ହଉଛେ। ବା ଯେନ୍ତାକି ପଦପଦବୀ ଦେବାର୍ ଥି, ଚେୟାରମ୍ୟାନ୍ ବୋର୍ଡ଼ ମାନଙ୍କର ଚେୟାରମ୍ୟାନ୍ ଦେବାର୍ ଥି, WDC ବାଗିର ଗୁରୁତ୍ୱପୂର୍ଣ୍ଣ ବୋର୍ଡ଼, ମାନେ WDC ବାଗିର ପରିଷଦର ମାନେ ଇହାଦେ ତକ୍ ବି ଚେୟାରମ୍ୟାନ୍ ପଦ ଖାଲି ପଡ଼ିଛି। ତ ଇ ସବୁ ଜିନିଷକେ ଆଭଏଡ଼ ବା ଡାଇଭର୍ଟ କରବାର୍ ଲାଗି, ଆଟେନସନ୍ ଡାଇଭର୍ଟ କରବାର୍ ଲାଗି, ଓଡ଼ିଶାର ଲୋକଙ୍କର ମାଇଣ୍ଡ ଯେନ୍ ଖାଲି ଯଦି ରହିଯିବା ବେଲେ ବିଜେପିକେ ପ୍ରଶ୍ନ ପଚରି ପକାବେ ଯେ ତମେ ଏତ୍କି ବେଲେ ତକ୍ ଚେୟାରମ୍ୟାନ୍ ନି ଦେବାର୍, ତମେ ଏତ୍କି ବେଲେ ତକ୍ ଖାସ୍ କିଛି ଯୋଜନା ନି ଆନବାର୍ ତେଲ୍, ମାନେ ଓଡ଼ିଶାରେ ବିକାଶ କେନ୍ତା କରବ, କିଛି ପ୍ଲାନ୍ ପ୍ରୋସିଜର ନି ଚାଲବାର୍ ତେଲ୍। ତ ଇ ସବୁ ଜିନିଷ ନୁ ମାଇଣ୍ଡ ଡାଇଭର୍ଟ କରବାର୍ ଲାଗି ସାଧାରଣ ଲୋକର ହୁଏତ ରେଭେନ୍ସା ବି ଗୁଟେ ଛୋଟ ମିଡ଼ିଆବାଜି ହେଇଥାଇପାରେ। ବାକି ଅନୁମାନ କରାଯାଉଛି କି ହିନ୍ଦୁ ଭାବନାକେ ଚେତାବାର୍ ଲାଗି ବିଜେପି ଜରୁର ଆଇବା ଦିନ ମାନକେ ଏନ୍ତା ଆହୁରି ଘଟଣା ମାନେ ଘଟେଇ ପାରେ। ରହୁଛୁ, ଜୁହାର, ଧନ୍ୟବାଦ।